ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଦେଖିବା ଆମେ ହଳଦିଆ ଡ୍ୟାମ୍। ତ ଦେଖିପାରୁଥିବେ ତାର ଝଲକ କେମିତି ରହିଛି। ଆମେ ଗୋଟେ ଅଟୋରେ ପୁରା ପ୍ୟାକିଂ ହେଇକରି ପୁରା ଚାଲି ଯାଇଥିଲୁ। ଆଉ ସେଠି ପହଞ୍ଚିଲା ପରେ ଉଫ୍, କି ସୁନ୍ଦର ଦୃଶ୍ୟ! ଯେତେ ସନ୍ଧ୍ୟା ହେଇଯାଉଥାଏ, ସେତେ ମନକୁ ମନ ପୁରା ଖୁସି ଆଣିଦେଉଥାଏ। ନାଚ ଗୀତ ସହ ତାଳେ ତାଳେ ଆମେ ନାଚିଥିଲୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ମନୋରଞ୍ଜନ ଆଉ ଆପଣ ଦେଖୁଛନ୍ତି ଭଲ ପିଲା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆମେ ଘରୁ ବାହାରି ଯାଇଥିଲୁ ଆମ ଫ୍ୟାମିଲି ସହିତ, କାହିଁକି ନା ଖରା ବହୁତ, ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ବୁଲିବାକୁ ପାଉନଥିଲୁ। ତାପରେ ସ୍ପେଶାଲ ଆମର ମୁନା ଭାଇ, ଆମର ମାମା ଦିଦିଙ୍କ ସହିତ ଏଇ ଟ୍ରିପ୍ଟି ଥିଲା। ଆଉ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆମେ ଗୋଟେ ଅଟୋରେ 15 ଜଣ ପୁରା ମାଡ଼ି ବସିଥିଲୁ ଆଉ ମୁଁ ତ ପୁରା ବାହାରକୁ ପଳେଇ ଯାଇଥିଲି। ତାପରେ ଆମ ଗାଁର ଦୃଶ୍ୟ ନ କହିବା ଭଲ, ଏତେ ଏତେ ସୁନ୍ଦର, ଆପଣ ଆସିଲେ ଯାଇକରି ଜାଣିପାରିବେ। ଆପଣ ଯଦି ହଳଦିଆ ଡ୍ୟାମ୍କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ରାସ୍ତା ସବୁଆଡ଼େ ରହିଛି। ଆମେ ଯାଇଥିଲୁ ଅସନବଣି ଦେଇକି। ଆପଣ କୁଚେଇ ଦେଇକି ଯାଇପାରିବେ, ଏପଟେ କୁଣିଅଣ ଆଗରେ ସେପଟ ଦେଇକି ମଧ୍ୟ ଯାଇପାରିବେ। ଆପଣ ହଳଦିଆ ଡ୍ୟାମ୍ ଗୁଗୁଲ୍ ଲୋକେସନ୍ରେ ମାରିଦେଲା ପରେ ଆପଣ ସେଥିରେ ମଧ୍ୟ ଆସିପାରିବେ। ଲୋକେସନ୍ ପୁରା ଠିକ୍ ରହୁଛି। ତ ଆମେ ଦେଖିପାରୁଥିବେ ଯେଉଁ ରାସ୍ତାଟି ଆମର ଡୁମୁଢିଆ ରାସ୍ତା ଦେଇକି ଆମେ ଡ୍ୟାମ୍କୁ ପହଞ୍ଚିଥିଲୁ। ତ କେନାଲ ଧାରେ ଧାରେ ଆପଣଙ୍କର ଯିବା। ଏଇଟା ଦେଖନ୍ତୁ, ତାଙ୍କର ଗ୍ରାମ ପଞ୍ଚାୟତ ରହୁଛି।
ପୁଣି ତୁମେ କହୁଛ ନା ନାଇଁ? କୁହ କୁହ, ମାମା ଦିଦିକୁ ଶୀଘ୍ର କୁହ। ଏଇଟା ଦେଖ, ଏଇଟା ତାଳ ଗଛ ଦେଖ। ଏଇଟା ଆମେ ପହଁରୁଛି, ଏଇଟା ଡୁମୁଟିଆ, ଆଉ ଟିକେ ପହଞ୍ଚିଯିବ।
ଆମେ ଗଲାବେଳେ ଆମର ଯେଉଁ କୁଚେଇ ରାସ୍ତା, ଡୁମୁଢିଆ ରାସ୍ତା ଦେଇକି ଆସିଥିଲୁ। ତାପରେ ଆମର ବାମ ପଟ ଦେଇକିରି ଆମର ସେଇ ହିଡ଼ ବନ୍ଧକୁ ଆମେ ଯାଇଥିଲୁ। ସେଥିରେ ଆମେ ଅଟୋ ରଖିଦେଇକିରି ଆମେ ଚାଲି ଚାଲି ସେ ଆଗକୁ ଆଗକୁ ଯାଇଥିଲୁ। ଆପଣ ମଧ୍ୟ ଆସିଲେ ମଧ୍ୟ ସେମିତି ଆସିପାରିବେ।
ମାମା ଦିଦି, welcome to Haldia dam. ବର୍ତ୍ତମାନ ଆମର ଟାଇମ୍ ହେଇଛି ଠିକ୍ 6ଟା ଆଉ ଆମେ ପହଞ୍ଚି ଯାଇଛୁ କେଉଁଠି? ହଳଦିଆ ଡ୍ୟାମ୍ରେ। ଆମ ଘର ପାଖରୁ ବାସ୍ 15 କିଲୋମିଟର ହେବ ଆଉ ପାଖରେ ସବୁ ଫ୍ୟାମିଲିଙ୍କ ସହିତ ଆମେ ଆସିଛୁ ବୁଲିବା ପାଇଁ। ସ୍ପେଶାଲି କୁହାଯିବ ତ ମାମା ଦିଦିଙ୍କ ପାଇଁ ଆଉ ମୁନା ଭାଇଙ୍କ ପାଇଁ। ସେ ଆସିଥିଲେ ନା, ସେଇଥିପାଇଁ ଆମର ଏଇ ପ୍ରୋଗ୍ରାମଟି ହେଇଥିଲା। ତ ଆକ୍ଚୁଆଲି ସନ୍ଧ୍ୟା ହେଇଗଲା, ତ ଏବେ ଗୋଟେ ଗ୍ରୁପ୍ ଫଟୋ ନେଇଯିବା, ତାପରେ ବୁଲିବା, ଗପିବା, ସବୁ କିଛି। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ଟା ନା, ଏବେ ରାତି 9 ପର୍ଯ୍ୟନ୍ତ ବସିଲେ ବି ଖୁସି ଦେବ। ବୋଉ ଅଛନ୍, ଭାଉଜ ଅଛନ୍, ଭାଇ ଅଛନ୍, ମୁନା ଭାଇ ଅଛନ୍, କେତେ ବଢ଼ିଆ କୁହ ନା, ମିଶିକିରି କଥା ହେବା ନା କି? ଭଲ ହେଇନି କୁହ ନା? କେତେ ସୁନ୍ଦର ହେଇଛି ଦେଖ ନା, ଚିଲିକା ଭଳି ଆମ ସୌନ୍ଦର୍ଯ୍ୟଟା ଏଠି। ମାନେ ଯେତେ ଦେଖୁଥିବ ସେତେ ନୂଆ ଦିଶୁଥିବ। ଦେଖ, ଏଠି କେତେ ସୁନ୍ଦର ତାଳ ଗଛ ହେଇଛି, କେତେ ବଢ଼ିଆ ସେ ହେଇଛି, ଆଖି ପାଇବନି ସେପଟେ। ଆଉ ତାପରେ ସୁଲସୁଲିଆ ପବନ, ଉଫ୍ କି ଶାନ୍ତି, ସୁକୁନ। ମୁନା ଭାଇ, କେମିତି ହେଇଛି?
ବଢିଆ।
ଏମିତି କହିଲ ଯେ କାଳ ଡ୍ୟାମ୍ଠୁ ତ ଭଲ ହବ। ତା ନାଁ ଶୁଣିଦେଲା ବେଳକୁ କାଳ, ଆମର କେତେ ହଳଦିଆ ଡ୍ୟାମ୍, ଉଫ୍ କି ଶାନ୍ତି, ପୁରା ଝାକାସ। ଆଉ ତୁମ ଯୋଡ଼ିଟା ହଉଛି କି? ଶୀଘ୍ର ଆସ, ଶୀଘ୍ର ଆସ, ଟାଇମ୍ ନାହିଁ, ସନ୍ଧ୍ୟା ହେଇଗଲାଣି। ଯାଅ, ମାମା ଦିଦିକୁ ଡାକ, ଯାଅ। ତୁମ ପର୍ସନାଲ ଫଟୋ ଉଠେଇଦେବାର ଗୋଟେ ଗୋଟେ। ଦେଖିପାରୁଛନ୍ତି, ଏଇଟା ଆମର ଡ୍ୟାମ୍ର ଯେଉଁ ଇଏଟା ହିଡ଼ ଦିଆଯାଇଛି ଆଉ ରୂପାନ୍ତରଣ କରାଯାଇଛି। ବହୁତ ବଡ଼ ଏରିଆ ହେଇଛି। ଆଗରୁ ବହୁତ ଛୋଟ ଟିକେ ଥିଲା। ସେଇ ମୁଣ୍ଡରେ ଯଦି କଥା କହିବା ତ ବହୁତ ଗୁଡ଼ା ଗାଁ ଗୁଡ଼ାକୁ ମିଶାଇ ଦିଆଯାଇଛି ଆଉ ବହୁତ ବଡ଼ ଗୋଟେ ତା'ର ଯେଉଁ ଆମର ଡ୍ୟାମ୍ର ଯେଉଁଠି ଆମର ପାଣି ନିଷ୍କାସନ ହୁଏ, ସେଇ ଜାଗାଟା ବି ହେଇଛି। ତ ଆମେ ଯିବା ସେ ପାଖକୁ ବି ଆଉ ସେଠି ବି ଦେଖିବା। ତ ଆମ ଏରିଆରେ ଯଦି କଥା କହିବା, ଡ୍ୟାମ୍ ବହୁତ ଅଛି ଆମ ମୟୂରଭଞ୍ଜରେ। ତ ସେପଟୁ ଆପଣ କପ୍ତିପଦା, ଉଦଳା, ଠାକୁରମୁଣ୍ଡା ଯୁଆଡ଼େ ବି ଯିବେ, ଖାଲି ଡ୍ୟାମ୍ ହିଁ ଡ୍ୟାମ୍ ରହିଛି। ଆମ ପାଖରେ ଯଦି କଥା କହିବା, ସେପଟେ ଆମର ଶଙ୍କରମାରି ଡ୍ୟାମ୍ ରହିଛି, ଏଠି ହଳଦିଆ ଡ୍ୟାମ୍, ଦେଉଳି ଡ୍ୟାମ୍, ତ ଆହୁରି ବହୁତ ବହୁତ ଅଛି। ଯଦି ଆପଣମାନେ ଦେଖୁଥିବେ, ତାହେଲେ ପାଖାପାଖି ଯଦି କିଛି ଡ୍ୟାମ୍ ଥିବ, କମେଣ୍ଟ ବକ୍ସରେ ଜଣେଇଦେବେ।
କାନଟା ମୁଡ଼ି ଦିଅ ଟିକେ। ହଁ, ହ୍ୟାଲୋ, ଓଫ୍। ହ୍ୟାଲୋ, ଦିଅ ଯାକ ଦିଅ, ସିଆଡ଼େ ପେଲି ଦିଅ କାଥରେ। ଆରେ ହଁ ଗୋ, ସତ କଥା ଗୋ।
ସତରେ ପଡ଼ିଯିବ, ବହୁତ ଇଏ ଅଛି।
ବାଲେଶ୍ୱର।
ତୋର ମୁହଁଟା ପାଇଲାନି ଯେ। ଓ ହ୍ୟାଲୋ। ରାତି। ଆମ ଅମରକୁ ଦେଖ। ହଁ ଭାଇ, ଯାଉଛୁ ନି ସିଆଡ଼କେ?
ହୃଦୟର ହରିଣୀ ହାୟ ତୋର ଚାହାଣୀ ବାୟା ମୋର ମନ ଭମରା ଝୁମୁରା ସୁମୁରା ହଜିଗଲା ରେ। ଥରେ ଆ ଆ ଥରେ ଆ।
ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣଙ୍କ ଟିକେ ଟିକେ ଏଇ ଭଲ ପାଇବା ମୋତେ ବହୁତ ଉତ୍ସାହିତ କରିଥାଏ ଆଉ ଆଗକୁ ମଧ୍ୟ ନେଇଥାଏ। ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜକୁ ଆସନ୍ତୁ ଆଉ ଏକ୍ସପ୍ଲୋର୍ କରନ୍ତୁ। ରହୁଛି।